ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିର ସ୍ପେଶିଆଲ ହେଉଛି ମକର ଚାଉଳ। ଆଉ ମୁଁ ଏଠି ମନ୍ଦିରରୁ ଅଲରେଡ଼ି ପଳେଇ ଆସିଲିଣି। ଆପଣମାନେ ଏଇ ଟିପାକୁ, ଚନ୍ଦନ ଟିପାକୁ ଦେଖିକି ଜାଣିପାରୁଥିବେ ମୁଁ ଅଲରେଡ଼ି ମନ୍ଦିରରୁ ପଳେଇ ଆସିଲିଣି ପୂଜା କରିକି। ଆଉ ଖାଲି ଓନ୍ଲି ରହିଲେ ଆମ ଘର ଠାକୁର ପୂଜା କରିବା। ମକର ଚାଉଳ ପ୍ରସ୍ତୁତ କଲେ ସିନା ଯାଇକି ଘର ଠାକୁର ପୂଜା କରିବା। ଆଉ ଏଠି ମକର ଚାଉଳ ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ସାମାନ ଦେଖନ୍ତୁ। ଆଉ ଏଠି ମକର ଚାଉଳ ବନେଇବା ପାଇଁ ଦେଖନ୍ତୁ, ଚାଉଳ ଭିଜେଇ ଦେଇକି ମନ୍ଦିର ଯାଇଥିଲି ଆଉ ତାକୁ ବର୍ତ୍ତମାନ ଷ୍ଟ୍ରେନରରେ ଛାଣି ଦେଇଛି। ଆଉ ଏଠି ତାକୁ ମକର ଚାଉଳ ବନେଇବା ପାଇଁ ଚିନି ନେଇଛି ଗୋଟେ କପ୍, ନଡ଼ିଆ କୋରା ନେଇଛି। ଆଉ ଏଠି ସିଝା କ୍ଷୀର, ତାକୁ ଥଣ୍ଡା କରିକି ଗୋଟେ ହାଫ୍ କପ୍ ପାଖାପାଖି, ଯେତିକି ଆବଶ୍ୟକ ଆମେ ୟୁଜ୍ କରିବା। ଆଉ ଏଠି ଅଦା ଛେଚା ଆଉ ଗୋଲମରିଚ, ଗୁଜୁରାତିର ଗୁଣ୍ଡ। ଅଦା ଛେଚାଟା ମେନ୍ ହେଉଛି ମକର ଚାଉଳର। ଆଉ ଏଠି ସିକ୍ରେଟ୍ ହେଉଛି ଏଠି ଖଇ। ଆଉ ଖଇ ମକର ଚାଉଳରେ ପଡ଼ିଲେ ମାନେ ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ଆପଣମାନଙ୍କ ପାଖରେ ଯାହା ଫ୍ରୁଟ୍ସ ଥିବ ନେଇପାରିବେ। ମୁଁ ନେଇଛି ବର୍ତ୍ତମାନ ଆପଲ୍, ଆଉ ଏଠି ଡାଳିମ୍ବ, କଦଳୀ, ଅଙ୍ଗୁର। ମୁଁ ଏତିକି ନେଇକି ମକର ଚାଉଳର ପ୍ରିପେୟାର କରିବି। ଆଉ ଆପଣମାନଙ୍କ ପାଖରେ ଯାହା ଫ୍ରୁଟ୍ସ ଥିବ ଆପଣମାନେ ସେୟାକୁ ଆଡ଼୍ କରିକି କରିପାରିବେ। ଆଉ ମକର ଚାଉଳରେ, ମକର ଚାଉଳ ଖାଇକି ମକର ବସିଲେଣି ନା ନାହିଁ, ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ, ଆଗ ପ୍ରଥମେ ଚାଉଳଟାକୁ ଦରଦରା ଖଣ୍ଡ କରିକି ଆମେ ବ୍ଲେଣ୍ଡିଂ ଜାରରେ ଦରଦରା ଖଣ୍ଡ କରିବେ, ଫାଇନ୍ ପେଷ୍ଟ କରିବେନି, ଜମା ବି ଭଲ ଲାଗିବନି। ତାକୁ ଦରଦରା ଖଣ୍ଡ କରିକି ମୁଁ ଆଣେ, ତାପରେ ମକର ଚାଉଳର ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଆମର ସୁଜି ଦାନା ଭଳିଆ ଏମିତି ତାକୁ କରିବେ, ସୁଜି ଦାନା ଭଳିଆ। ଦେଖନ୍ତୁ, ଆମର ପୁରା ଫାଇନ୍ ପେଷ୍ଟ ହେଇନି, ତାକୁ ଏମିତି କରିକି ବର୍ତ୍ତମାନ ମୁଁ ବ୍ଲେଣ୍ଡିଂ ଜାରରେ ଆଣିଲି ହାରି। ଆଗ ପ୍ରଥମେ ଦେଖନ୍ତୁ, ଏଇଠି ସବୁ ମାନେ ଫଳ ଫ୍ରୁଟ୍ସକୁ ବର୍ତ୍ତମାନ କାଟି ଦେଇଛି। ଡାଳିମ୍ବ କାଟି ଦେଇଛି, ସେଓ କାଟି ଦେଇଛି, ଅଙ୍ଗୁର କାଟି ଦେଇଛି, କଦଳୀ ଏମିତି କାଟି ଦେଇଛି। ଦେଖନ୍ତୁ, ପ୍ରଥମେ ଆମେ ଖଇ ଆଉ ଚିନି, ନଡ଼ିଆ, ଯେତିକି ଟେଷ୍ଟ ଅନୁସାରେ ଆମେ ଆପଣମାନେ ମିଠା ଦେଖିକି ଦେବେ। ତାକୁ ଆଗ ଭଲ ଭାବରେ ଆମେ ଗୋଳେଇ ଦେବା। ଏମିତି ଗୋଟେ ଖୋଲା ଜାଗା ନେବେ, ଗୋଳେଇବା ପାଇଁକି ସୁବିଧା ହେବ। ହାତରେ ଗୋଳେଇବେ, ଚାମଚରେ ଗୋଳେଇଲା ବେଳକୁ ଟିକେ ଅସୁବିଧା ହେବ, ତେଣୁ ହାତରେ ଗୋଳେଇବେ। ତାକୁ ଏମିତି ଭଲ ଭାବରେ ଆମେ ଗୋଳେଇ ଦେବା, ଯେମିତି ଲିଆଟା ଆମର ଖଇଟା ବତୁରିକି ପୁରା ଚକଟା ଟାଇପ୍ର ହେଇଯିବ। ଭଲ ଭାବରେ ଏମିତି ହାତରେ ଆମେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇ ଅଦା କୋରା ଆଉ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡଟା ପକେଇଦେଲି। ଆମେ ବର୍ତ୍ତମାନ ଅଳ୍ପ ଅଳ୍ପ ଟିକେ କ୍ଷୀର, ବେଶୀ ଦେବେନି, ଅଳ୍ପ ଅଳ୍ପ ଦେଇକି ଆମେ ବର୍ତ୍ତମାନ ତାକୁ ଏମିତି ଗୋଳେଇବା। ଯେତିକି ହେବ ସେତିକି ଏମିତି ଅଳ୍ପ ଅଳ୍ପ ଦେଇକି ତାକୁ ଏମିତି ଗୋଳେଇବା। ବର୍ତ୍ତମାନ ଏଇ ଦରଦରା ଖଣ୍ଡ ଚାଉଳକୁ ପକେଇବା। ଯଦି ଆଉ ଚାହିଁବେ, ଆଉ ଏଇଥିରେ ଆପଣଙ୍କୁ ଯଦି ବେଶୀ ଫ୍ରୁଟ୍ସ ମାନେ ପସନ୍ଦ, ତାମାନେ ଆହୁରି ମାନେ ଆଡ଼୍ କରିପାରିବେ ଫ୍ରୁଟ୍ସ। ଆଉ ଯାହା ଆପଣମାନଙ୍କ ପାଖରେ ଆଭେଲେବୁଲ୍, ସେଇ ଫ୍ରୁଟ୍ସ ସବୁ ଆଡ଼୍ କରିପାରିବେ। ପୁରା ରେଡ଼ି ହେଇଗଲା ମକର ଚାଉଳ ଆମର, ରେଡ଼ି ହେଇଗଲା। ଏଠି ପରସିବା ବାକିରହିଲା। ଦେଖନ୍ତୁ, ଫାଇନାଲି ତ ଆମର ହେଇଗଲା। ବର୍ତ୍ତମାନ ତା ଉପରେ ଟିକେ ନଡ଼ିଆ କୋରା ପକେଇ ଦେଉଛି ଆଉ କିଛି ଡାଳିମ୍ବ ପକେଇ ଦେଉଛି। ଦେଖନ୍ତୁ, ଫାଇନାଲି ଆମର ମକର ଚାଉଳ ଏଠି ରେଡ଼ି ହେଇଗଲା। ଆଉ ଯେହେତୁ ଭୋଗ ଲାଗିବ, ମୁଁ ବର୍ତ୍ତମାନ ଗୋଟେ ବେଲପତ୍ର ଥୋଇ ଦେଇଛି। ଆଉ ଆଜିର ମକର ଚାଉଳ ମୋର ପ୍ରିପାରେସନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ସମସ୍ତଙ୍କ ଘରେ ତ ମକର ଚାଉଳ ଆଜି ମାନେ ହେଉଥିବ। ମକର ଚାଉଳ କରିକି ଠାକୁରଙ୍କ ପାଖରେ ଆଜି ଭୋଗ ସମସ୍ତେ ଲଗେଇଥିବେ। ଆଉ ମୁଁ ମୋ ତରିକାରେ ମୁଁ ଯେମିତି ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ମୋ ମକର ଚାଉଳର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ଏଠି ଫାଇନାଲି ମକର ଚାଉଳ ରେଡ଼ି ହେଇଗଲା। ମୁଁ ଯାଉଛି ଏବେ ଘର ଠାକୁର ପୂଜା କରିବି। ପୂଜା କରିକି ଫାଇନାଲି ମକର ଚାଉଳର ଏନ୍ଜୟ କଲାବେଳେ ଆପଣମାନଙ୍କ ସହିତ ପୁଣି ମିଶୁଛି। ଫାଇନାଲି ମନ୍ଦିରରୁ ଯେଉଁ ଭୋଗ ଆସିଥିଲା, ଆଗ ଟିକେ ଟିକେ ଦେଇଦେବା। ମନ୍ଦିର ଭୋଗ ପାଇସାରିଲା ପରେ ଆମ ମକର ଚାଉଳ ତ ଘରେ ପୂଜା ସରିଗଲା। ମକର ଚାଉଳର ବର୍ତ୍ତମାନ ଏନ୍ଜୟ କର। ମକର ଚାଉଳର ଏନ୍ଜୟ କର। ବର୍ତ୍ତମାନ ଖାଇ ଚାଲ, ମକର ବସି ଚାଲ। ହେଲା, ଚାମଚ ଏଇଠି ଧର ଚାମଚ। ତମ ଆଜ୍ଞା ବହରେ ତ ଆମେ ଅଛୁ। ଆଉ ମକର ଚାଉଳକୁ ଫୁଲ ଟୁ ଏନ୍ଜୟ କର। ଆଉ ମକର ହିଁ ବସ। ମକର ବସିଛ କାହା ସାଙ୍ଗରେ? ପିଲାବେଳେ? ପିଲାବେଳେ ନା ଏବେ ବସିଛ?
ଆଉ ମକର ଚାଉଳ ବହୁତ ବଢିଆ ହେଇଛି ତ।
ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ଚାଲୁ ଚାଲୁ। ମକର ଚାଉଳ ଖାଇ କେମିତି କ'ଣ ହେଇଛି? ଆଉ ଆଜି ମକର ଯାତ୍ରା, ଯାତ୍ରା ଦେଖେଇ ନବ କି ନବନି?
ଯିବା ଆଉ।
ଯିବା। ଆଜି ଗଲେ ମୁଁ କ'ଣ, ମୁଁ କିଛି ନାହିଁ। ମୁଁ ଆଜି ଯିବିନି। ମୁଁ ଆଜି ଯିବିନି ତ, ମୁଁ ଆଜି ଯିବିନି। ମୁଁ ଆଜି କିଛି ମାନେ ଗେମ୍ଫା ବାହାର ଜିନିଷ ମାରିପାରିବିନି, କାହିଁକିନା ଆମର ଆଜି ସଂକ୍ରାନ୍ତି, ବାହାର ଜିନିଷ ଖାଇବା ମନା। ତେଣୁ ମୁଁ ଆଜି ଯିବିନି।
ଆଉ କାଲି ଯିବ?
କାଲି ରବିବାର। ହଁ, ହଉ, ଠିକ ଅଛି, କାଲି ନେବେ। ଆଉ ଆମର ଏଇଠି ମକର ଯାତ୍ରା ହଉଛି। ଆଉ ଯଦି ସିଂହନାଥଙ୍କଠି ଆଉ ମକର ଯାତ୍ରା ଆମର ଏଇଠି ହଉଛି ବଢିଆ, ପୁରା ଧୁମଧଡ଼ାକରେ। କେତେ ଦିନ ହବ?
3 ଦିନ।
3 ଦିନ ହଉଛି। ଆଉ କୋଉ ଦିନ ଗୋଟେ
ଏଥର ଗହଳି ହବ, ଟି ବ୍ରିଜ ଯୋଉ ହେଇଯାଇଛି।
ହଁ, ଟି ସେତୁ ଯୋଉ, ସେଇଠି ହିଁ ଯାତ୍ରା ହବ ଆମର। ଆଉ ଦେଖିବା ଭଗବାନଙ୍କର ଡୋର ଲାଗିବ କି କ'ଣ, ଆଉ ଆମ ମିଷ୍ଟରଙ୍କର ଡୋର ଲାଗିବ କି କ'ଣ, ଦେଖିବା, ସେଇଟାକୁ ଅପେକ୍ଷା କରିବା। ହଉ ହଉ, ଠିକ ଅଛି, ମୋର ଡେରି ହେଇଗଲାଣି। ଆଉ ଆପଣମାନଙ୍କୁ ଦେଖେଇ ଦଉଛି ଟାଇମଟା ବର୍ତ୍ତମାନ କେତେ। ଦେଖନ୍ତୁ, ମୁଁ ଫାଇନାଲି ଦେଖେଇ ଦଉଛି, 11ଟା 12 ହେଲାଣି ବର୍ତ୍ତମାନ। ଆମର ଏବେ ପୂଜା ପାଠ ହେଇକି ମକର ଚାଉଳ ବର୍ତ୍ତମାନ ଏନ୍ଜୟ ହେଲା। ଆଉ ଠିକ୍ ଅଛି, ମୁଁ ଆଉ ଜମା ବି ଡେରି କରିବିନି, ଯାଉଛି ଡାଇରେକ୍ଟ ଲଞ୍ଚ ପାଖକୁ ଯିବା। ଆଉ ଲଞ୍ଚରେ ଆପଣମାନଙ୍କ ସହିତ ଗୋଟେ ୱିଦାଉଟ୍ ପିଆଜ ରସୁଣର ରେସିପି ସେୟାର କରିବି। କ'ଣ ରେସିପି ସେୟାର କରିବି, ସେଇଟା ରୋଷେଇ ଘରେ ହିଁ କରିବି ସେୟାର ଆପଣମାନଙ୍କ ସହିତ। ଆଉ ମକର ତ ଚାଉଳ ଯାହା କଲେ କଲେ, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ୱିଦାଉଟ୍ ପିଆଜ ରସୁଣରେ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏଠି ତିନିଟା ଆଳୁ ବଏଲ୍ କରିକି ନେଇଯାଇଛି, କିଛି ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍। ଆର ଗୋଟେ ରେସିପି ବନେଇବା। ଆଉ ଏଠି ଦେଖନ୍ତୁ, ତେଲ ପ୍ରଥମେ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଆଉ ଜିରା ଭଲ ଭାବରେ ଆମର ଫୁଟିଗଲା। ମୁଁ ଏଇଥିରେ ଖାଲି ଟମାଟୋ ଆଉ ଗୋଟା ଜିରା, ଅଦା ଏତିକି ହିଁ ତାର ଫାଇନ୍ ପେଷ୍ଟ କରିଛି। ଆଉ ତା ପାଇଁ ଶୁଖା ମସଲା ନେଇଛି, ଆମେ ଜିରା ବାଟିଛେ, ଧନିଆ ପାଉଡ଼ର ଆଉ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ୱିଦାଉଟ୍ ପିଆଜ ରସୁଣର ମାନେ କରି ପାଉଡ଼ରଟା ନେଇଛି। ଆଉ ଇଏ ଭଲ ଭାବରେ ବର୍ତ୍ତମାନ କଷି ହେଇଗଲା ପରେ ତାକୁ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ହେଇଗଲାଣି। ବଢ଼ି ସବୁ ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିଦେଇକି ତାକୁ ପୁଣି ଆମେ ଏଇଥିରେ ମିକ୍ସ କରିବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏଠି କ୍ୟାପ୍ସିକମ୍, ଆଳୁ ଆଉ ଗ୍ରୀନ୍ ମଟରକୁ ତାକୁ ପକେଇଦେବା। ପକେଇ ଦେଇକି ତାକୁ ଫାଇନାଲି ଆମେ ଲୁଣ ଆଡ଼୍ କରିଦେଇକି ତାକୁ କଷିବା। ଟେଷ୍ଟ ଯେତିକି ଆବଶ୍ୟକ ଲୁଣ ପକେଇ ଦେଇକି ଆମେ ତାକୁ କଷିବା। ଆମର ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ମୁଁ ଏଇଠି ଗୋଟେ କପ୍ ପାଣି ଆଡ଼୍ କରୁଛି। ଆଉ ଏଇଟା ବେଶୀ ପାଣି ଆଡ଼୍ କରିବେନି, କଷା କଷା ଟାଇପ୍ର କରିବେ। ଚାରିପଟୁ ବର୍ତ୍ତମାନ ଛଡ଼େଇ ଦେଇକି ତାକୁ ଏକାଠି କରିଦେଇକି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ତାକୁ ଏକାଠି କରିଦେଇକି ଲିଡ୍ ବନ୍ଦ କରିଦେବା ଟିକେ। ଆଉ ଖାଲି ଓନ୍ଲି ଆମର କ୍ୟାପ୍ସିକମ୍କୁ ଗ୍ରୀନ୍ ମଟର ଆଉ ଅଳ୍ପ ଟିକେ ଜଷ୍ଟ ସିଝିବ। ଦେଖନ୍ତୁ, ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଆମର ତ ସବୁ ସିଝି ଯାଇଥିଲା। ସବୁ ବୋଲେ ଆଳୁ ଆମର ବଏଲ୍ ଅଲରେଡ଼ି ହେଇଥିଲା, ଖାଲି ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ସିଝିବା ଦରକାର ଥିଲା। କଷେଇଲା ବେଳେ ଅଲରେଡ଼ି ଟିକେ ଟିକେ ସିଝିଥିଲା। ଆଉ ବର୍ତ୍ତମାନ ଏଇଠି ଧନିଆ ପତ୍ର ବହୁତ ସାରା ପକେଇଦେଲି। ଆଉ ଦେଖନ୍ତୁ, ମଟରଟାକୁ ଟିକେ ଚେକ୍ କରିଦେବା। ଏଇଠି ମଟର ବି ଆମର ସିଝି ଯାଇଛି। ତେଣୁ ବର୍ତ୍ତମାନ ଗ୍ୟାସ୍ ଆମେ ଏଇଠି ଅଫ୍ କରିଦେବା। ଆଉ ଆଜି ମକର ସଂକ୍ରାନ୍ତି ସ୍ପେଶିଆଲ ଅରୁଆ ଭାତରେ ଆମର ଏଠି ୱିଦାଉଟ୍ ପିଆଜ ରସୁଣର ଗୋଟେ ବଢ଼ିଆ ରେସିପି। ଆକୁ ଭାତ ସହିତ, ରୁଟି ସହିତ ଆଉ ଓଷା ବ୍ରତରେ ବି ଏମିତି କରିକି ଖାଇପାରିବେ। ଦେଖନ୍ତୁ, କେତେ ସହଜିଆ ରେସିପି, ୱିଦାଉଟ୍ ପିଆଜ ରସୁଣରେ କେତେ ସୁନ୍ଦର ରେସିପିଟି ଆମର ବନିଗଲା। ଆଉ ଏଠି ବର୍ତ୍ତମାନ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେବା। ଫାଇନାଲି ଏଇଠି ଦେଖନ୍ତୁ, ଫାଇନାଲି ଆମର ତ ଏଠି କ୍ୟାପ୍ସିକମ୍, ଆଳୁ ଆଳୁ ମଟର, ଗ୍ରୀନ୍ ମଟରର ତରକାରୀ ଏଠି ରେଡ଼ି ହେଇଗଲା। ଆଉ ଏପଟେ ଦେଖନ୍ତୁ, ଆମର ଲଞ୍ଚର ମେନୁ ଆଜି ଶାଗ ଏଠି ଡାଲମା ପଡ଼ିକି ହେଇଛି, ଆଉ ବିନ୍ସ, ଫୁଲକୋବି, ଆଳୁର ଭଜା ହେଇଛି। ଆଉ ଏଠି ପତଲିଆ ପତଲିଆ ଆଜି ଡାଲମା କରିଛି। ଆଉ ଏଠି ଅରୁଆ ଭାତ ବି ଆମର ରେଡ଼ି। ଏଠି ଅରୁଆ ଭାତ ବି ଆମର ରେଡ଼ି। ସବୁ ଏଠି ଆମର ବର୍ତ୍ତମାନ ଲଞ୍ଚ ଫିନିଶ ହେଇଯାଇଛି। ପୁଣି ଲଞ୍ଚ ବେଳେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ବର୍ତ୍ତମାନ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଘିଅ ଦିଆ ଚାଲିଛି। ଆଉ ହୋମମେଡ଼ ମାନେ ଘିଅ ଏଇଟା ଟିକେ ମାନେ ଛୁଆଁ ଛୁଇଁ ହେଇଯାଇଥିଲା, ଅଇଁଠା ହେଇଯାଇଥିଲା। ତେଣୁ ତାକୁ ମୁଁ ଏଇ ଛୋଟ କେନ୍ରେ ରଖିଦେଇକି ତାକୁ ଆଗ ବର୍ତ୍ତମାନ ଡବାରେ ସେଇଥିପାଇଁ ରଖିନି, ତାକୁ ଆଗ ବର୍ତ୍ତମାନ ୟୁଜ୍ କରିଦେଉଛି। ଆଉ ବର୍ତ୍ତମାନ ଘିଅ, ଆଉ ଜଣେ ଲୋକ ଘିଅ ଖାଇବେନି, ଯିଏ ନ ଖାଇବେ ନ ଖାଆନ୍ତୁ, ଆମକୁ କିନ୍ତୁ ବଢ଼ିଆ ଲାଗେ ଅରୁଆ ଭାତକୁ ଘିଅ। ଆଉ ତା ସହିତ ଆଉ ଏଇ ସବଜି ଦେଖେଇଥିଲି ତ, ଆଉ ବିନ୍ସ ଆଳୁ ଭଜା, ଶାଗ, ଆଉ ଏଇଠି ଏକ୍ସଟ୍ରା ଗୋଟେ ସାଲାଡ଼ କରାହେଲା। ଆଉ ଏଠି ପାଣିଆ ପାଣିଆ ଡାଲମା ଆଜି ହେଇଛି। ଆଜି ମୋଟା ମୋଟା ଡାଲମା ହେଇନି, ପାଣିଆ ପାଣିଆ ଡାଲମା ହେଇଛି। କାହିଁକିନା ଅରୁଆ ଭାତକୁ ଟିକେ ପତଳା ପତଳା ଡାଲମା ହେଲେ ମୋତେ ଭଲ ଲାଗେ ଖାସ କରିକି। ଏମାନଙ୍କୁ ଟିକେ ବହଳିଆ ଡାଲମା ନାଇଁ କି? ବିଲରେ ବହୁତ ସାରା ହେଉଛି ତମକୁ, ତେଣୁ ବହଳିଆ ବହଳିଆ ଡାଲମା ଖାଇ ଜାଣିଛନ୍ତି ଆଉ ନାଇଁ କି? କ'ଣ କହୁଛ? ହେଲା, ହଉ ଠିକ୍ ଅଛି। ଆଜିର ମକର ଚାଉଳର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଗ୍ରୀନ୍ ମଟର, ଆଳୁ ଆଉ କ୍ୟାପ୍ସିକମ୍ ସବଜିର ଯେଉଁ ଗୋଟେ ୱିଦାଉଟ୍ ପିଆଜ ରସୁଣର ସବଜି ଆଉ ଆପଣମାନଙ୍କ ସହିତ ତ ସେୟାର କରିଛି। ଖାଇକି କୁହ ସବୁର ମେନୁ କେମିତି ହେଇଛି, ଖାଇକି କୁହ କେମିତି କ'ଣ ହେଇଛି। ମୁଁ ଗୋଟେ ଫୁଲକୋବି ଆଗ ଖାଇଦେବି। ଆଉ ଫୁଲକୋବି କେମିତି କ'ଣ ହେଇଛି ସବୁ?
ଅରୁଆ ଆଳୁ ଡାଲମା ବହୁତ ବଢ଼ିଆ ହେଇଛି।
ହଁ, ବଢ଼ିଆ। ଆଉ ପେଣ୍ଡିଂ ରହିଲା ତମ କଥା।
କଣ?
ଅଛି। କୋଉଦିନ?
ଯାତ୍ରା।
ହଁ, କୋଉଦିନ ନବ?
କାଲି ହବ।
କାଲି। ହଉ ଠିକ୍ ଅଛି। ଆଜି ସଂକ୍ରାନ୍ତି ସ୍ପେଶାଲ ହେଲା ଆମର ଅରୁଆ ଭାତ ଡାଲମା, ଯାହା ଯାହା ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନେ ମକର ମାନେ ସଂକ୍ରାନ୍ତି କି କେମିତି କ'ଣ ସେଲିବ୍ରେସନ୍ କଲେ? ଆଜି ହେଉଛି ଗୁଡ଼ି ଉଡ଼ା ନା କି? ଆଜି ଗୁଡ଼ି ଉଡ଼ା। ଗୁଡ଼ି କାହିଁ? ଗୁଡ଼ି ମୋତେ କେହି କରିକି ଦେଇନାହାନ୍ତି। ହଉ ଠିକ୍ ଅଛି, ଗଲେ ପଦାକୁ ଗଲେ, ବାହାରକୁ ଗଲେ କିଏ ଗୁଡ଼ି ଉଡ଼ଉଥିବ ତ ଟିକେ ଆଜି ଉଡ଼େଇଦେବା ସେୟାର କରିକି। ଆଉ ହଁ, ହଉ ଠିକ୍ ଅଛି, ମୁଁ ଏବେ ଯାଉଛି ଖାଇବି, ମୋତେ ପ୍ରବଳ ଭୋକ। ଆଉ ସବୁ ରୋଷେଇ ଡେରି, ବର୍ତ୍ତମାନ ସବୁ ଡେରି, ଖାଇବା ଡେରି, ସବୁ ଡିଲେ ଡିଲେ ହେଇଗଲା। ପୂଜା ପାଠ ଦିନ ମାନେ ମୁସ୍କିଲ ହେଇଯାଉଛି। ରହୁଛୁ, ମୁଁ ଏବେ ଖାଇବା ଏନ୍ଜୟ କରୁଛି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ସମସ୍ତେ ବାଏ ବାଏ କରିଦିଅ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ। ଜୟ ଜଗନ୍ନାଥ।